ଭାରତରେ ଅକ୍ଟୋବର ଓ ନଭେମ୍ବରରେ ଖେଳାଯିବ ଏକ ଦିବସୀୟ ବିଶ୍ୱକପ୍। ଏ ବିଶ୍ୱକପ୍ର ଗୋଟିଏ ସେମିଫାଇନାଲ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଖେଳାଯିବ। ଏ ମ୍ୟାଚ୍ଗୁଡ଼ିକର ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ ମଙ୍ଗଳବାର ମୁମ୍ବାଇ କ୍ରିକେଟ ସଂଘର ଆପେକ୍ସ କାଉନସିଲ୍ ବୈଠକରେ ନିର୍ଦ୍ଧାରିତ ହୋଇଛି। ତେବେ ଏମ୍ସିଏ ଏହାକୁ ବିସିସିଆଇ ନିକଟକୁ ଅନୁମୋଦନ ପାଇଁ ପଠାଇ ଦେଇଛି। ସେମିଫାଇନାଲ ପାଇଁ ହସ୍ପିଟାଲିଟି ବକ୍ସରେ ପ୍ରତି ଟିକେଟର ମୂଲ୍ୟ 45,000 ଟଙ୍କା ରହିଛି। ସଚିନ ତେନ୍ଦୁଲକର ଷ୍ଟାଣ୍ଡର ହସ୍ପିଟାଲିଟି ସିଟ୍ ଲେବୁଲ୍ 2ର ମୂଲ୍ୟ 40,000 ରଖାଯାଇଛି। ଏହି ଷ୍ଟାଣ୍ଡର ଲେବଲ 1 ଓ ଲେବୁଲ୍ 3ର ମୂଲ୍ୟ ଟିକେଟ୍ ମୂଲ୍ୟ ଯଥାକ୍ରମେ 5 ଓ 4,000 ରଖିବା ଲାଗି ପ୍ରସ୍ତାବ ଦେଇଛି ଏମ୍ସିଏ। ସେହିପରି ସେମିଫାଇନାଲ ଲାଗି ଭିଟଲି ଦିବେଚା ପାଭିଲିୟନ ଓ ବିଜୟ ମର୍ଚାଣ୍ଟ ଷ୍ଟାଣ୍ଡ ଲେବୁଲ୍ 2ର ମୂଲ୍ୟ 5,000, ସୁନୀଲ ଗାଭାସ୍କର ଷ୍ଟାଣ୍ଡ ଲେବୁଲ୍ 1ର ମୂଲ୍ୟ ଗୋଟିଏ ଟିକେଟ୍ ମୂଲ୍ୟ 2500 ଏବଂ ଲେବୁଲ୍ 2ର ମୂଲ୍ୟ 4500 ରହିଛି। ସେମିଫାଇନାଲ ବାଦ ୱାଙ୍ଖେଡ଼ରେ ଭାରତ ଶ୍ରୀଲଙ୍କା ନଭେମ୍ବର 2ରେ ଏବଂ ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ଅକ୍ଟୋବର 21ରେ, ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ଅକ୍ଟୋବର 24 ଏବଂ ଅଷ୍ଟ୍ରେଲିଆ ଆଫଗାନିସ୍ତାନ ନଭେମ୍ବର 7ରେ ଏ ମ୍ୟାଚ୍ ଖେଳାଯିବ। ତେବେ ଏମ୍ସିଏ ସଦସ୍ୟ କ୍ଲବଗୁଡ଼ିକୁ 50% ରିହାତିରେ ଟିକେଟ୍ ଦେବ ବୋଲି ସୂଚନା ମିଳିଛି। ତେବେ ଆଗକୁ ଆସୁଛି ଏକ ଦିବସୀୟ ବିଶ୍ୱକପ୍, ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଏହି ବିଶ୍ୱକପ୍ରେ ଗୋଟିଏ ସେମିଫାଇନାଲ ମୁମ୍ବାଇର ୱାଙ୍ଖେଡ଼ ଷ୍ଟାଡିୟମରେ ଖେଳାଯିବ। ତେବେ ଏହାର ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ ପାଇଁ ମଙ୍ଗଳବାର ମୁମ୍ବାଇ କ୍ରିକେଟ ସଂଘ ବା ଏମ୍ସିଏର ଆପେକ୍ସ କାଉନସିଲ୍ ବୈଠକରେ ଏହା ନିର୍ଦ୍ଧାରିତ ହୋଇଛି। ତେବେ ଏହାକୁ ବିସିସିଆଇ ନିକଟକୁ ଅନୁମୋଦନ ପାଇଁ ପଠାଇ ଦିଆଯାଇଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।